ଗୁରୁ ଅଲେଖ ମହିମା। ଆମେ ପୁଣି ଥରେ ଉପସ୍ଥିତ ଏଠି ଅଛନ୍ତି ଆମ କପିଳାସ ତପୋବନ ପୀଠର କାଦୁଆ ଆଶ୍ରମରେ। ଏଠି ପୁଣି ଥରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଆମେ ବର୍ତ୍ତମାନ ଶୁଣିବା ଅଜୟ ଦେହୁରୀ କ'ଣ ପାଇଁ ମିଟିଂ ଆୟୋଜନ କରାଯାଇଥିଲା, ସେ ବିଷୟରେ କହିବେ। ଅଜୟ ଦେହୁରୀ।
ଅଲେଖ ମହିମା ଶରଣ। ମହିମା ସ୍ୱାମୀଙ୍କର ଓଡ଼ିଶା ଆଗମନର 200 ବର୍ଷ ପୁରୁଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର କୌପୀନଧାରୀ ମହିମା ସମାଜ ଓଡ଼ିଶା ତରଫରୁ ଆମେ ଏକ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ। ତା ପାଇଁ ଆଜି ଆମର ଦ୍ୱିତୀୟ ଥର ପ୍ରସ୍ତୁତି ବୈଠକ ବସିଥିଲା। ଏଥିରେ ଆମର ଅନୁଗୁଳ, ଢେଙ୍କାନାଳ ଅଞ୍ଚଳର ସାଧୁ ସନ୍ଥ ଏବଂ ଭକ୍ତମାନେ ଆସି ଯୋଗ ଦେଇଥିଲେ। ଏହାର ହଁ, ଧର୍ମ 200 ବର୍ଷ ଧରି ଓଡ଼ିଶାକୁ ଏବଂ ଭାରତବର୍ଷରେ କିପରି ତା'ର କାମ ସମାଜ ପାଇଁ କରୁଛି, ସେଇ ବିଷୟରେ ଆଲୋଚନା କରିବା ଏବଂ ଭବିଷ୍ୟତରେ ମହିମା ଧର୍ମକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବା ଏବଂ ମହିମା ଧର୍ମର ନୀତି ଆଦର୍ଶ ଦ୍ୱାରା ସମାଜର କ'ଣ ଲାଭ ହେଉଛି, ସମାଜ କେମିତି ଶୃଙ୍ଖଳିତ ଭାବରେ ଚାଲିଛି ବା ସମାଜରେ ଯେଉଁ ଅସୁବିଧା ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, କହିବାକୁ ଗଲେ ଏଇ ଚଳିତ ବର୍ଷ 2026 ମସିହା ଆପଣଙ୍କ କଥା ଅନୁସାରେ ସମସ୍ତଙ୍କ ପାଇଁ ଗୋଟେ ଅମୃତ କାଳ, ଅମୃତ ସମୟ କହିଲେ ଅତ୍ୟୁକ୍ତି ହେବନି। କ'ଣ ପାଇଁ ନା ଦେଖନ୍ତୁ, ଏଇ ବର୍ଷ ଏଇ 2026 ମସିହାକୁ ମହିମା ଧର୍ମକୁ ଓଡ଼ିଶା ଆଗମନରେ ମହିମା ସ୍ୱାମୀଙ୍କର ଯଦିଓ 200 ବର୍ଷ ପୂର୍ତ୍ତି ପାଳନ ହେଉଛି, ଏଇ ବର୍ଷ ଠିକ୍ ମାନେ ଠିକ୍ ଢଙ୍ଗରେ ବି ମାନେ ତା'ର ଗାଦି ମନ୍ଦିର ଯେଉଁ ନୂଆ ମନ୍ଦିର ହେବ, ବଡ଼ ମନ୍ଦିର, ତାର ବି କାର୍ଯ୍ୟ ଆରମ୍ଭ କରିଛି। ପୁଣି ଏଇ ଚଳିତ ବର୍ଷ, ଏଇ ବର୍ଷ ବି ଭୀମ ଭୋଇଙ୍କ ମାନେ ଜୟନ୍ତୀ ବି ପାଳନ ହେଇଯାଇଛି ଏଇ ମାସକ ତଳେ। କହିବା ବାହୁଲ୍ୟ, ମାନେ ଠିକ୍ ଏମିତି ଗୋଟେ ସମୟ ଭିତରେ ଯେମିତି ଏବେ ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ଚାଲିଥିଲା, ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ଆମର ଭୀମ ଭୋଇଙ୍କ ବାଣୀ ମାନେ ବିଶ୍ୱ ଜାତିସଂଘ ଯାଇଛି। ତେଣୁ ତିନିଟା ଆଙ୍ଗେଲରୁ ଆପଣ କୁହନ୍ତୁ, ତ୍ରିକୋଣ ଦୃଷ୍ଟିକୋଣରୁ, ଯେ ଭୀମ ଭୋଇଙ୍କ ବାଣୀ ବିଶ୍ୱ ଜାତିସଂଘକୁ ଯାଉଛି, ଏ ବର୍ଷ ତାଙ୍କ ଜୟନ୍ତୀ ପାଳନ ହେଇଛି, ଏ ବର୍ଷ ମନ୍ଦିର କାମ ଆରମ୍ଭ ହେଇଛି, ପୁଣି 200 ବର୍ଷ ପୂର୍ତ୍ତି ପାଳନ ହେଉଛି। ତେଣୁ ଏଇଭଳିଆ ଯେଉଁ ଆପଣ ପୂର୍ତ୍ତି ପାଳନ କରୁଛନ୍ତି 200 ବର୍ଷର, ଏଇଟା ସମାଜ ଉପରେ କ'ଣ ପ୍ରଭାବ ପକାଇବ ବା ସମାଜ ବା ଆମ ଢେଙ୍କାନାଳ ଜିଲ୍ଲା, ଆମ ଓଡ଼ିଶା ପ୍ରଦେଶ ବା ଆମ ସାରା ଭାରତବର୍ଷ କେମିତି ଦୃଷ୍ଟିକୋଣରେ ତାକୁ ଦେଖିବ?
ଏଇଟା ଗୋଟେ ସନ୍ଧିକ୍ଷଣ ମୋମେଣ୍ଟ ସମୟ, ଯେତେବେଳେ ବିଶ୍ୱ ବା ମାନବ ସମାଜ ଗୋଟେ ମାନେ କ'ଣ କୁହାଯିବ, ସେଇଟା ହେଉଛି ଗୋଟେ ସନ୍ଧିକ୍ଷଣ ମୋମେଣ୍ଟରେ ଗତି କରେ, ଅସୁବିଧା ସମୟରେ ଗତି କରେ। ସେଇ ସମୟରେ କିଛି ନା କିଛି ମହାପୁରୁଷଙ୍କର ଯେଉଁ ତତ୍ତ୍ୱ ଥାଏ, ସେଇଟା କାମ କରେ, ଯେଉଁଟାକି ମହିମା ସ୍ୱାମୀଙ୍କର ଯେଉଁ 200 ବର୍ଷ ପୂର୍ତ୍ତି, ଜୋରନ୍ଦା ମନ୍ଦିର, ଇରାନ ଇରାକ ଯୁଦ୍ଧ ହେଉ, ବିଶ୍ୱ ଶାନ୍ତି ହେଉ, ଏ ହେଉଛି ଗୋଟେ ସଂଯୋଗ କ୍ରମ। ସଂଯୋଗ କ୍ରମରେ ସେଇଟା ହେଉଛି ଏବଂ ଏଇଟା ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ତାମାନେ ଆପଣମାନେ ସମସ୍ତେ କ'ଣ ଆଶାବାଦୀ ଅଛନ୍ତି, ଭୀମ ଭୋଇଙ୍କର ସେ ଅମର ବାଣୀ ପ୍ରାଣୀଙ୍କ ଆରତ, ଏଇଟା କ'ଣ ସମସ୍ତଙ୍କୁ ଗୋଟେ ପୁଣି ଶାନ୍ତିର ବାର୍ତ୍ତା ପ୍ରଦାନ କରିବ ଆପଣଙ୍କ 200 ବର୍ଷ ପୂର୍ତ୍ତି ପାଳନ ଅବସରରେ?
ନିଶ୍ଚିତ ଭାବରେ କରିବ। ନିଶ୍ଚିତ ଭାବରେ ଏହାର ସୁଦୂର ପ୍ରସାରୀ ଅଛି ଏବଂ ମହିମା ଧର୍ମର ଯେଉଁ ନୀତିବାଣୀ ଭୀମ ଭୋଇଙ୍କର ଦ୍ୱାରା ଯେଉଁ ପ୍ରସାରିତ ହେଇଛି, ହେଉଛି, ତାହା ଯୁଗେ ଯୁଗେ ରହିବ।
ଆଚ୍ଛା, ତାହେଲେ ଆପଣ ଶେଷ ଥର ପାଇଁ କୁହନ୍ତୁ ଯେ ଏମିତିଆ ଶୁଭ ଦିନଟି କେବେକୁ ଠିକ୍ କରାଯାଇଛି, ଏଇ ଯେଉଁ 200 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ?
ଜୁନ୍ 24, ଜ୍ୟେଷ୍ଠ ମାସ ଦଶମୀ ତିଥି।
ଏଇ ଚଳିତ ବର୍ଷ ଜୁନ୍ ମାସ 24 ତାରିଖ।
ଦଶମୀ ତିଥି।
ଯାହା, ବହୁତ ବହୁତ ଧନ୍ୟବାଦ। ଗୁରୁ ଅଲେଖ ମହିମା।
ଅଲେଖ।